ନମସ୍କାର ଆଜ୍ଞା, ଦୀପାବଳିରେ ମିଳିବ ନାହିଁ ସୁଭଦ୍ରା ଟଙ୍କା। ମୁଁ ଆପଣମାନଙ୍କୁ ଏଠି ପୁରାପୁରି ଲାଇଭ୍ ପ୍ରୁଫ୍ କରିକି ଦେଖେଇଦେବି। 2-3 ମିନିଟ୍ ଆପଣମାନେ ଟାଇମ୍ ଦିଅନ୍ତୁ। ତ ଏଇ ଟପିକ୍ରେ କେହି ବି ଏଯାଏଁ ଭିଡ଼ିଓ ଅପଲୋଡ଼ କରିନାହାନ୍ତି। ପ୍ରଥମ ଭିଡ଼ିଓ ଏଠି ମୁଁ ଅପଲୋଡ଼ କରୁଛି। ଆପଣମାନଙ୍କୁ ମିଳିବାକୁ ଯାଉଥିବା ଯେଉଁ ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତି ଦୀପାବଳିରେ ମିଳିବ ନାହିଁ, ତ କେବେ ମିଳିବ, ଏଇ ଭିଡ଼ିଓ ସାଙ୍ଗରେ ଆପଣମାନେ ଜଡ଼ିତ ରୁହନ୍ତୁ, ଆଗକୁ ଜାଣିପାରିବେ। ଏବଂ ତା ସହିତ ଯଦି ବି ଆପଣମାନଙ୍କର ସ୍ୱୀକୃତି ସ୍ଥିତିଟି ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣମାନେ କ'ଣ କରିବେ, କ'ଣ କଲେ ଆପଣମାନେ ତା ପରିବର୍ତ୍ତେ ଆପଣମାନଙ୍କୁ ଏଇ ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତିଟି ମିଳିବ, ଏଇ ଭିଡ଼ିଓ ମାଧ୍ୟମରେ ବି ଆପଣମାନେ ଆଗକୁ ଜାଣିପାରିବେ। ତ ଆସନ୍ତୁ, ଏଠି ଡେରି ନ କରିକି ଆମେ ପୁରାପୁରି କଲ୍ ସେଣ୍ଟରକୁ ଏଠି ଫୋନ୍ କରିକି ମୁଁ ପୁରାପୁରି ଆପଣମାନଙ୍କୁ ଏଠି ଲାଇଭ୍ ପ୍ରୁଫ୍ କରିକି ଦେଖେଇ ଦେଉଛି।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ମ୍ୟାଡ଼ାମ, ସମସ୍ତେ କହୁଛନ୍ତି ଏଇ ଯୋଉ ଦୀପାବଳିରେ ମିଳିବ ଥାର୍ଡ ଫେଜ୍ କିସ୍ତି, ମିଳିବ କି ମ୍ୟାଡ଼ାମ?
ଆଜ୍ଞା, ଆମ ପାଖକୁ ଏପର୍ଯ୍ୟନ୍ତ ସୂଚନା ସାର୍ ଆସିନାହିଁ। ସୂଚନା ଆସିଲା ପରେ ଆମେ ଆପଣଙ୍କୁ ଜଣାଇ ପାରିବୁ ସାର୍। ତ ହୁଏତ ଏଇ ଭିତରେ ଆସିଯାଇପାରେ, କିନ୍ତୁ ଆମ ପାଖକୁ ସୂଚନା ଆସିଲା ପରେ ଆମେ ଆପଣଙ୍କୁ ଜଣାଇ ପାରିବୁ।
ଆଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ, ଯୋଉ eKYC ଜାଗାରେ ପେଣ୍ଡିଂ ଲେଖୁଛି ଏବଂ ତାପରେ ଯୋଉ ସ୍ୱୀକୃତି ସ୍ଥିତି ଜାଗାରେ ଲେଖୁଛି ଅଣ୍ଡର ପ୍ରୋସେସ, ତ ଏଟା ଆମେ କଣ କରିବୁ? ସେଟା ସୁଭଦ୍ରା ୱେବସାଇଟରେ ଯାଇକି ଆଉ ଥରେ ଅଭିଯୋଗ କରିବୁ ନା ଏଠି ଆମେ ଆଉ ଥରେ ନୂଆ ଫର୍ମ ଆପ୍ଲାଏ କରିବୁ?
ନା, ଅଭିଯୋଗ କରିପାରିବେ। ନୂଆ ଫର୍ମ ତ ଆପ୍ଲାଏ କରିପାରିବେ ନାହିଁ, ଆପଣ ଯାଇକି ଅଭିଯୋଗ କରିପାରିବେ, ବୁଝିପାରିଲେ କି?
ଆଜ୍ଞା ମ୍ୟାଡ଼ାମ, ସେଇ ସୁଭଦ୍ରା ୱେବସାଇଟରେ ଯାଇକି ଅଭିଯୋଗ କରିପାରିବୁ?
ଆଜ୍ଞା, ସେ ୱେବସାଇଟ୍ରେ ଯାଇକି ଆପଣ ଅଭିଯୋଗ ଦେଇପାରିବେ। ଆପଣଙ୍କର ଆଧାର ନମ୍ବର ଦେଲା ପରେ OTP ଆସିସାରିବ। OTP ଆସିଲା ପରେ ଆପଣ ସେଠି ଅଭିଯୋଗ ଦେଇପାରିବେ। ଅଭିଯୋଗ ଦେଲା ପରେ ହୁଏତ ଆପଣଙ୍କର ଜଲ୍ଦି ପ୍ରୋସେସିଂ ହେଇକି ପଇସାଟି ଆସିଯାଇପାରେ।
ଆଜ୍ଞା ମ୍ୟାଡ଼ାମ, ଏଇ ଯୋଉ ଅଣ୍ଡର ପ୍ରୋସେସ ଲେଖୁଛି କଣ ପାଇଁ?
ଆପଣଙ୍କର ସେଇଟା ଡକୁମେଣ୍ଟ ଭେରିଫାଇ ଚାଲିଛି। ତ ଡକୁମେଣ୍ଟ ଭେରିଫାଇ ସକ୍ସେସଫୁଲ୍ ହେଲା ପରେ ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ତାହେଲେ ଆପଣ ସୁବିଧାଟି ପାଇପାରିବେ। ଯେହେତୁ ଆପଣଙ୍କର ସେଟା କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ, ଏଇ ଯୋଉ ମ୍ୟାଡ଼ାମ ଯୋଉ ମ୍ୟାଡ଼ାମ, ଯୋଉ ଇଏ ଅଣ୍ଡର ପ୍ରୋସେସ ତ ମୁଁ ମାନେ ମାସେ ତଳେ ବି ଦେଖିଥିଲି, ଆମର ଚେକ୍ କରୁଛି, ଏବେ ବି ସୁଦ୍ଧା ଚେକ୍ କରୁଛି। ମାନେ ଚେକ୍ କରିବାକୁ କେତେ ଟାଇମ୍ ଲାଗୁଛି?
କାହା ଏଇଟା ତ ମାନେ ପର୍ଟିକୁଲାର ସେମିତି ଟାଇମ୍ ନାହିଁ। ଆପଣଙ୍କର ମାନେ ଯେକୌଣସି ମୁହୂର୍ତ୍ତରେ ବି ଆପଣଙ୍କର ହେଇଯାଇପାରେ। ଯେହେତୁ ଆପଣଙ୍କର ମାନେ ବହୁତ ଆଗରୁ ଆପଣ ଆପ୍ଲାଏ କରିଛନ୍ତି, ୱାନ୍ ମନ୍ଥ ହେବ, ତ ଆପଣ ଅଭିଯୋଗ ଦେଲେ ହିଁ ଭଲ ହେବ। ଅଭିଯୋଗ ଦେଲା ପରେ ଆପଣଙ୍କର ହୁଏତ ଜଲ୍ଦି ପଇସାଟି ଆସିଯାଇପାରେ।
ଆଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ, ଏ ଯୋଉ ମ୍ୟାମ୍, ଯୋଉ eKYC ଜାଗାରେ ପେଣ୍ଡିଂ ଲେଖୁଛି, ସେଥିରେ କିଛି ଅସୁବିଧା ନାହିଁ ତ ରହିଲେ?
ନା, ସେଟା କିଛି ଅସୁବିଧା ନାହିଁ। ଯେହେତୁ ଆପଣଙ୍କର 9ରୁ 13 ତାରିଖ ଭିତରେ ଆପଣ ଆପ୍ଲାଏ କରିଥିବେ, ସେଥିପାଇଁ ଆପଣଙ୍କର ପେଣ୍ଡିଂ ଅଛି। ମାନେ ବିନା ଫିଙ୍ଗର, ବିନା OTPରେ ଆପଣ ଆପ୍ଲାଏ କରିଥିଲେ, ତ ସେଟା କିଛି ଇମ୍ପାକ୍ଟ ପକେଇବନି ଆପଣଙ୍କର ପେମେଣ୍ଟ ଉପରେ, ବୁଝିପାରିଲେ କି?
ମ୍ୟାଡ଼ାମ, ଖାଲି ଅଣ୍ଡର ପ୍ରୋସେସ ଯୋଉ ରହୁଛି, ସେଇ ଜାଗାଟା ଆମର ଫର୍ମଟା ମାନେ ଯାଞ୍ଚ ସରିଲା ପରେ ସେଇଠି ସକ୍ସେସ୍ ହେଇଯିବ?
ଆଜ୍ଞା, ସେଇଠି ଦେଖେଇବ ଆପ୍ରୁଭ୍ ହେଇକି, ତଳେ ଲେଖାହବ ସକ୍ସେସଫୁଲି ଡିଷ୍ଟ୍ରିବ୍ୟୁଟେଡ୍।
ଆଜ୍ଞା ମ୍ୟାଡ଼ାମ, ଜଣ ଜଣଙ୍କର ଆପ୍ରୁଭ ଲେଖିଲା ପରେ ବି ତ ଆସୁନି। ମୁଁ ଷ୍ଟାଟସ୍ ଏବେ ଚେକ୍ କରିଥିଲି।
ଆଜ୍ଞା, ଯେଉଁମାନଙ୍କର ଆପ୍ରୁଭ୍ ଲେଖା ହେଇଛି, ସେଟା ମାନେ ତାଙ୍କ ପଇସାଟି ଛଡ଼ା ଯାଇଥିବ, କିନ୍ତୁ ତାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିନି। ସେମାନେ ବି ମାନେ ଅଭିଯୋଗ କଲା ପରେ ଯାଇ ତାଙ୍କ ଆକାଉଣ୍ଟକୁ ପଇସାଟି ଆସିପାରିବ।
ଆଜ୍ଞା ମ୍ୟାଡ଼ାମ। ମ୍ୟାମ୍, ଏଇ ଯୋଉ ଆଜ୍ଞା ମ୍ୟାମ୍, ଯୋଉ ଅଭିଯୋଗ ଆମର ଆପ୍ରୁଭ ହେଇଛି, ମାଙ୍କର ମାନେ ଆପ୍ରୁଭ ହେଇଯାଇଛି, ତାପରେ ବି ଆସିନି, ଆମେ ଚାହିଁଲେ ତ ଅଭିଯୋଗ କରିପାରିବୁ?
ଆଜ୍ଞା, ଆପଣ ଅଭିଯୋଗ କଲା ପରେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିପାରିବ।
ଆଜ୍ଞା ମ୍ୟାମ୍, ତାହେଲେ ଯୋଉ କହୁଛନ୍ତି ଦୀପାବଳିରେ ମିଳିବ, ଠିକ୍ ନାହିଁ?
ତ ସେଇଟା ତ ଆମ ପାଖକୁ ସୂଚନା ଆସିନାହିଁ। ସୂଚନା ଆସିଲା ପରେ ଆମେ ଆପଣଙ୍କୁ ସିଓର ହେଇକି ଜଣେଇ ପାରିବୁ ଆଜ୍ଞା।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍, ନମସ୍କାର।
ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ ସାର୍।
ଆଜ୍ଞା।
ତ ଏବେ ଆପଣମାନେ ଜାଣିପାରିଲେ, ମୋର ପ୍ରଥମ ପ୍ରଶ୍ନ ତାଙ୍କୁ ଥିଲା ଯେ ଦୀପାବଳିରେ ସୁଭଦ୍ରା ଟଙ୍କା ମିଳିବ କି ନାହିଁ। ତ ସେ ଅଧିକାରୀ ଜଣକ ରିପ୍ଲାଏ ବି ଦେଲେ, ସରକାରଙ୍କ ତରଫରୁ ଏବେ ଯାଏଁ କିଛି ବି ଗାଇଡ଼ଲାଇନ୍ ୟାର ଆସିନି। ହୁଏତ ତା ପୂର୍ବରୁ ମିଳିପାରେ, ହୁଏତ ତା ପରେ ମିଳିପାରେ। ସରକାରଙ୍କ ତରଫରୁ ଏବେ କିଛି ବି ତାରିଖ ଘୋଷଣା କରାଯାଇ ନାହିଁ। ଏବଂ ମୋର ଆହୁରି ଗୋଟେ ବି ତାଙ୍କୁ ପ୍ରଶ୍ନ ଥିଲା, ସ୍ୱୀକୃତି ସ୍ଥିତି ଜାଗାରେ ଆପ୍ରୁଭ୍ ଥିଲା ପରେ ବି ଏଠି ଲୋକଙ୍କୁ ପଇସା ଆସୁନାହିଁ। ସେ ମଧ୍ୟ କହିଲେ ଯେ ଆପଣମାନେ ଯାଇକି ଅଭିଯୋଗ କରିପାରନ୍ତୁ। ତ ଯଦି ବି ଆପଣଙ୍କର ପେଣ୍ଡିଂ ଅଛି କିମ୍ବା ସ୍ୱୀକୃତି ସ୍ଥିତି ଜାଗାରେ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତ ସେଠି ଆପଣମାନେ ଯଦି ଅଭିଯୋଗ କରୁଛନ୍ତି, ଆଶା କରାଯାଉଛି ଯେ ସେଠି ଆପଣମାନଙ୍କର ଫର୍ମଟିକୁ ତୁରନ୍ତ ଏଠି ଆପ୍ରୁଭ୍ କରାଯିବ। ତ ଏଠି ଆପଣମାନେ ନୂଆ ଆବେଦନ କରିବେନି। ନୂଆ ଆବେଦନ କରିବେ କିଏ ନା ଯେଉଁ ହିତାଧିକାରୀଙ୍କର ଏଠି ରିଜେକ୍ଟ ହୋଇଛି, ସେଇମାନେ କେବଳ ଏଠି ନୂଆ ଆବେଦନ କରିବେ। ତ ଏବେ ଆପଣମାନେ ପୁରାପୁରି ଜାଣିପାରିଲେ। ମୁଁ ଆପଣମାନଙ୍କୁ ପୁରାପୁରି 2 ମିନିଟ୍ରେ ପୁରାପୁରି ଏଠି ଲାଇଭ୍ ପ୍ରୁଫ୍ କରିକି ଦେଖେଇଦେଲି। ତ ଦର୍ଶକ ବନ୍ଧୁ, ଏଇଭଳି ଅପଡ଼େଟ୍ ପାଇବାକୁ ହେଲେ ନିହାତି ଭାବରେ ମୋ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣମାନଙ୍କୁ ଅନୁରୋଧ, ନିହାତି ଭାବରେ ଏଠି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।